ଜାଗା ବୋଧେ ଓଡ଼ିଶାରେ କେଉଁଠି ନାହିଁ ମୁଁ କହିବି। ଏପଟେ ମହାନଦୀ ଦେଖିପାରୁଛ, ତାର ଭିଉ ଇଆଡ଼େ।
ସାଲୁଡ଼ି ଦେଖନ୍ତୁ, ଟେଷ୍ଟ କଲା ପରେ ଜଣା ପଡ଼ିବ। ଇଏ
କ'ଣ କହିବେ? ଯାହା କହିବେ ରେଡ଼ି।
ଯାହା କହିବେ ରେଡ଼ି।
ନହେଲେ ମାମୁଁ, 250 ଚିଙ୍ଗୁଡ଼ି ବାଛିଲେ ମନ ଭାଇ ମନା କଲେ।
ତ ମାଛ।
ଆଉ ଆମର ଇଏ ସବୁ ପାଣି।
ଭାଇ ନମସ୍କାର, welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ତ ସେମିତି ଭଲରେ ହିଁ ରୁହନ୍ତୁ। ଆପଣମାନେ ଭାବୁଥିବେ ଆଜି ଏ କି ଗେଟଅପ୍। ଆକ୍ଚୁଆଲି କଥା ହେଉଛି, ଛାଡ଼ଖାଇରେ ଗୋଟେ ଦିନ ଭୋଜି ଆମର ଫିଷ୍ଟ ହେଇଥିଲା, ଅଲରେଡ଼ି ଘରେ ଦେଖେଇଥିଲି ଯାହା ଦୋକାନ ଓପନିଂ ହେଇଥିଲା। ତ ଆଜି ହେଉଛି ଆଉ ଗୋଟେ ଅଂଶୁପାରେ ଗୋଟେ ଭୋଜି ଆଉ ଥରେ ହେଉଛି। ତ ବ୍ୟାଚ୍ ଫିଷ୍ଟରେ ଆପଣ ଅଂଶୁପା ତ ବୁଲେଇ ପାରନ୍ତି, ଖାଲି ବ୍ୟାଚ୍ ଫିଷ୍ଟରେ ଖାଲି ଭୋଜିଟା ଦେଖେଇଥିଲେ। ଆଜି ଟୋଟାଲ୍ ଅଂଶୁପା ବୁଲିବା ଆଉ ବ୍ୟାଚ୍ ଆଉ ଆମର ଯାହା ଭୋଜି ହେବ ତା ଉପରେ ବ୍ଲଗ୍ଟା ବନେଇବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ବ୍ଲଗ୍ଟା ବନେଇବା, ଚାଲନ୍ତୁ। ଦେଖିପାରୁଥିବେ ଆମେ ଏବେ ବାହାରୁଛୁ। ଏପଟେ ଚୁଇଁ ଯାଉଛି କ'ଣ ଆଣିବା ପାଇଁ, କାନ୍ଧିଆ ନା କ'ଣ। ମନ ଭାଇ ରେଡ଼ି, ମୁଁ ମନ ଭାଇ ଯିବୁ। ଆଗରେ ସେ ଦୁଇ ତିନି ଜଣ ଗଲେଣି, ଚାଲନ୍ତୁ ଯିବା ଆଉ। ତ ଏବେ ବାହାରୁଛୁ। ତ ଏବେ ଷ୍ଟାର୍ଟ ହେଲା, ଚାଲିଲୁ ଆମେ ଚାଲିଲୁ। ଆମେ ଆସିକି ଏବେ ମଟନ୍ ନେବା ପାଇଁ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ମଟନ୍ଟା କ'ଣ କେମିତି ରହୁଛି। ଆପଣମାନଙ୍କୁ ଯଦି ପିଓର ମଟନ୍ ଦରକାର ତ ଆପଣ ଆଠଗଡ଼ଠୁ ଏପଟେ ନୂଆପାଟଣା ପାଞ୍ଚ ଗାଁ ଭିତରେ ଯଦି ପିଓର ମଟନ୍ ପାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଆପଣ ଏଇଠିକି। ଆମର ରହୁଛି ଏଇଟା କ'ଣ ନୂଆ ସଡ଼କ ଆଗକୁ ଆମର ଯେଉଁ ଶାଳୁଆବଣ ରହୁଛି। ଦେଖିପାରୁଥିବେ ଗ୍ୟାରେଜ୍। ଏ ଗ୍ୟାରେଜ୍ ତ ସମସ୍ତେ ଜାଣିଥିବେ ଆମର କେଉଁ ପଟେ, ନୂଆପାଟଣା ପଟୁ ଆସିଲେ ଡାହାଣ ପଟେ, ଆଠଗଡ଼ ପଟୁ ଆସିଲେ ବାଁ ପଟେ। ଏପଟେ ରହୁଛି ଏଇଟା ଆମର କ'ଣ ମାରୁଗଡ଼ ଛକ, ସରି ମାରୁଗଡ଼ ଛକ ପାଖରେ ପଛକୁ ଟିକେ ରହୁଛି। ଏପଟେ ମାରୁଗଡ଼ ଛକ ଆଗଟା, ଏଇପଟଟା ବସ୍ ଷ୍ଟାଣ୍ଡଟା। ଏଇପଟେ ମଉସା ବଢ଼ିଆ ପିଓର ମଟନ୍ ଦେଖୁଛି, ବହୁତ ପିଓର ମଟନ୍ ଦେଉଛନ୍ତି। ତ ଚାଲନ୍ତୁ ଦେଖିବା। ଆମେ ଆସିକି ଏବେ ପହଞ୍ଚି ଯାଇଛୁ, ପ୍ରିପାରେସନ୍ ରେଡ଼ି। ତ ଷ୍ଟାର୍ଟ ହେବ ହେଇଯିବ ଆଉ। ଚାଲନ୍ତୁ ଷ୍ଟାର୍ଟ କରିବା, ଯାହା ଆଗକୁ ହେବ ସବୁ ସେୟାର କରିବା। ପକୋଡ଼ା ପାଇଁ ଏବେ ଷ୍ଟାର୍ଟ ହେଇଯିବ। ମ୍ୟାରିନେଟ୍ କେତେ ସମୟ ରହିବ? ଅଧଘଣ୍ଟା।
ଅଧଘଣ୍ଟା।
ଚାଲନ୍ତୁ ଷ୍ଟାର୍ଟ ହେଲା ଦେଖିବା। ପାଇଁ ରେସିପି ଚାଲିଛି ଅବିକା। ଆଉ ଅଣ୍ଡା ପଡ଼ିଲା, ତାପରେ ମସଲା, ଲେମ୍ବୁଟା ଚୁପୁଡ଼ା ହେଉଛି।
ଧରୁଥିଲା ଏମିତି ଧରିଲେ କାଟିବନି, ଏମିତି ଧରୁ କାଟିଲା କାଟିଲା କାଟିଲା।
ଦେଖିପାରୁଥିବେ ବିଆଡ଼ା ମସଲା ପଡ଼ିଯାଇଛି, କଲର୍ ପଡ଼ିଯାଇଛି, ପୋଦିନା, କଞ୍ଚା ଲଙ୍କା ସବୁ ମିକ୍ସ। ମ୍ୟାରିନେଟ୍ ହେଇକି ଅଧଘଣ୍ଟା ଖଣ୍ଡେ ରହିବ, ତାପରେ ବାହାରିବ ପକୋଡ଼ାଟା। ଆଉ ତ ଏପଟେ ଆମର ପ୍ରିପାରେସନ୍ ଚାଲିଛି। ମୁଁ ଯାଉଛି, ଆକ୍ଚୁଆଲି ଗାଧେଇନି, ଗାଧେଇକି ଆସିବି ଟିକେ। ମହାନଦୀରେ ଆଜି ଗାଧୁଆଟା ହେବ, ସେଠି ଚାଲନ୍ତୁ ମହାନଦୀରେ ଭିଡ଼ିଓଟା କରିବା, ଗାଧୁଆ ହେବ। ମୁଁ ଯାଉଛୁ ଗାଧେଇକି ଆସିଲା ପରେ ତ ସବୁଠି ପ୍ରିପାରେସନ୍ ହେଇଗଲାଣି ଅଲରେଡ଼ି, ଆସିଲା ପରେ ଆରମ୍ଭ ହେବ। ହଁ, ଚାଲନ୍ତୁ ଯିବା ଏବେ ଗାଧେଇ। ରେଡ଼ି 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 ରେଡ଼ି, ରହିଯା ରହିଯା। ତ ଏବେ ଚାଲୁ କିଛି ମାଛ ନେବା ପାଇଁ, ଦେଖାଯାଉ ଆଉ ଭଲ ମାଛ ମିଳିଲା ଏଠୁ ନେବା। ଦେଖୁଛୁ ଗୋଟା ଦେଖ, ଗୋଟେ ଭାକୁର ତ ରୋହି, ରୋହି ମାଛ କେଜିଟା ଦେଖିଦିଅ, ଗୋଟେ ଦେଖ କେତେ ହେଉଛି। ଆଉ ଯାହା କରୁଛ ଦେଖ, ଏଇଟା କରିଦିଅ ଟିକେ, ଛାଣ ମାନେ ଛଣା ହବ ଏଇଭଳିଆ ପିସ୍ କରିବ ଟିକେ ଆଉ ହେଲା।
ଗାର୍ନିଶ କରିବ। ଠିକ୍ ଅଛି, ଦେଖନ୍ତୁ ମାଛଟା ଆମର ହେଇଯାଉଛି, ମାଛ ନେଇକି ଯିବା ଏବେ।
ଇଏ ପେଟି ଭାଗ ଦବ।
ଏବେ ଆସି ପହଞ୍ଚି ଯାଇଛୁ ନଦୀ କୂଳରେ, ମହାନଦୀ କୂଳରେ ଦେଖୁଥିବେ। ଯାଉଛେ ଗାଧୋଇ ପଡ଼ିବାକୁ, ଗାଧୁଆ ହେଇନି, ଭଲ ଲାଗୁନି। ଚାଲନ୍ତୁ ଗାଧେଇ ଦେବା। ସେ ମାଛଟା ବି ଆଣିଛୁ, ଧୋଇଦେବ ନଦୀରେ ବି ଟିକେ। ତ ଚାଲ ଆରମ୍ଭ କରିବା ଆଉ ଚାଲ ଯିବା। ଦେଖିପାରୁଥିବେ ଡଙ୍ଗାରେ ମାଛ ମରା ବି ଷ୍ଟାର୍ଟ ହେଉଛି ଏଠି। ଡଙ୍ଗାରେ କୋଉଠିକି ନା ଦେଖ, ସେଠି ପାଖରେ ପାଣି ଥିବ। ଚାଲନ୍ତୁ ଯିବା ଗାଧେଇବା, ଡର ଲାଗୁଛି ନଦୀରେ ଗାଧେଇବାକୁ। ଏଠି ଆସିଲେ କଣ ହବ? ମୁଁ ଗାଧେଇ ପାରିବିନି। ନାଇଁ ରେ, ମୁଁ ଏଥିରେ ଗାଧେଇବିନି। ହଁ, ଏଠି ପାଖରେ ଗାଧେଇବି।
ଦୂରରୁ ପାଖକୁ ଯିବି ନା ପାଖକୁ? ଫୋନଟା ଗଳି ପଡ଼ନ୍ତା କି ପାଣିରେ।
कौन है ये लोग? कहां से आते हैं ये?
ତ ଏବେ ଗାଧୁଆ ଫାଇନାଲ୍ ହେଇଗଲା, ତ ଏବେ ଯିବା। ସେଠୁ ଫୋନ୍ ଆସିଲାଣି, ଯିବା ହେରି। ମାଛଟା ଧୁଆ ଧୁଇ ହେଇଗଲା ଏଠି, ଗାଧୁଆଟା ବି ହେଇଗଲା, ତ ଚାଲନ୍ତୁ ଯିବା। ତ ଲସ୍ ହେଇଗଲା, ଲେଟ୍ ବି ହେଇଗଲା ଗାଧୁଆକୁ। ଗାଧେଇବାକୁ ଯାଇଥିଲି, ଆସିଲା ବସିକି ପକୋଡ଼ା ରେଡ଼ି, ଗୋଟେ ମଟନଟା ବି ପଡ଼ି ସାରିଲାଣି, ଦେଖିପାରୁଥିବେ। ଆମ ପାଖରେ ଆସିକି ଗୁଣ୍ଡୁ ଆଉ ଆମ ମଣ୍ଟୁଆ ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ ଏପଟେ। ଏ ମଟନଟା ଘାଣ୍ଟି ଦେଲା, ଦେଖା କେମିତି ଦେଖାଯାଉଛି। ରେଡ଼ି, ଠିକ୍ ଅଛି, ଦେଖିପାରୁଥିବେ।
ମତେ ବହୁତ ଦେଖା। ଦେଖୁ।
ଦେଖିପାରୁଥିବେ ଏବେ ଆମ ଗଣରେ ଆସି ମାଛ ପହଞ୍ଚିଯାଇଛି, ମାଛକୁ ଚିଲି ପକୋଡ଼ା। କଣ କହିବେ? ଯାହା କହିବେ ରେଡି।
ଯାହା କହିବେ ରେଡି।
ନା, ମୁଁ 250 ଚିଙ୍ଗୁଡ଼ି ବାଛିଲେ ମନ ଭାଇ ମନା କଲେ ବି ଆଣିଲିନି।
ଥମ୍ସ ଅପ୍। କଣ ଚୁଇଁ, କଣ କହିବୁ?
ମୁଁ 250 ଚିଙ୍ଗୁଡ଼ି ବାଛିଥିଲି, ମନ ଭାଇ ମନା କଲା ତରଫରୁ ମୁଁ ଆଉ ଆଣିଲିନି।
ଆଉ ଥରେ ଆସିବ।
ବେକାରୀ ପିଲାଟେ ନାହିଁ।
ତମକୁ କୁହାଯାଇଛି ଏତିକି ପଇସାରେ ଏତିକି ଆଣିବ, ଯେତିକି ପଇସା ସେତିକିରେ ଯାହା ଆଣୁଛ ଆଣ।
ମୁଁ ମନା କଲେ।
ମଟନଟା ପାଣି ଦିଆ ସରିଲାଣି ନା କଷା ସରିଲାଣି? କଷା ହବ, କଷିବ ଖାଲି ଆଉ ସିଝିବ। ଆଉ ଭାତଟା ହେଉଛି। ମଟନ ଏବେ ଲାଷ୍ଟ ଷ୍ଟେଜ୍ରେ ଏବେ ଫୁଟୁଛି, ଦେଖନ୍ତୁ। ଅଳ୍ପ ଆଉ 4-5 ମିନିଟ୍ ଖଣ୍ଡେ ଲାଗିବ ବୋଧେ, ସିଝି ବି ଗଲାଣି।
ତମେ ଢଳଢଳି କରୁନି।
ସାଲଡ଼ଟା ହେଉଛି।
ଢଳଢଳି କର।
ଆଉ ମାଛ ଫ୍ରାଏ ହେଉଛି, ଏପଟେ ଚିଙ୍ଗୁଡ଼ିଟା ବାହାରିବ, ଚିଙ୍ଗୁଡ଼ିଟା ନବ। ହଉ, ଠିକ୍ ଅଛି, ଚିଙ୍ଗୁଡ଼ିଟା ମସଲା ହବ। ଚୁଇଁ ରାଗୁଛୁ।
बोल रहा हूँ यार, बुरा लगता है भाई, आप लोग भी जानते हो यार।
ଆମ ଚିଲର ବୈଷମ ତୁଳା ଦେବେ।
ଚିଙ୍ଗୁଡ଼ିଟା।
ଆଉ ଆମର ଇଏ ଦବୁ, ପାଣି ଦବୁ, ଗୁଡ଼ିଆ ଘର ଲିଆ ଉଖୁଡ଼ା ଦେବେ।
ପୁରା କଡ଼କଡ଼ ହେଇଯାଇଛି ପୁରା। ଖାଇବ ପୋହଡ଼ା। ଦେଖିପାରୁଥିବେ ମଟନଟା କିଭଳିଆ କଲର୍ ଆସିଛି। ଓ ୟାର, ବାସ୍ନା ବି ବଢ଼ିଆ, ଟେଷ୍ଟ କଲେ ଜଣା ପଡ଼ିବ। ତ ମାଛଟା ଏବେ ଛଣା ସରିଲା, ଚିଙ୍ଗୁଡ଼ିଟା ଫ୍ରାଏ ହବ। ଓ ଦେଖୁଥାନ୍ତୁ ଆଉ। ତ ସର୍ବ ଯୋଉ କୁହନ୍ତି ନା ପ୍ରଥମ ଯେ ଦେଖିପାରୁଥିବେ, ମୁଁ କିଛି କହିବିନି। ତ କେମିତି ହେଇଛି ପୁଅ କହିବେ?
ଆଳୁ।
Chicken leg piece.
କେମିତି ହେଇଛି? ନାଇଁ, ଏମିତି ନୁହଁ, କୁହନ୍ତୁ କ'ଣ ଆକ୍ଚୁଆଲି ଟେଷ୍ଟଟା ହେଇଛି।
ଅଲଗା ଅଲଗା।
ଅଲଗା ଅଲଗା ହେଇଛି। କିଶୋର ଭାଇନା ମଟନ କାଟିବ ନା କାଟିବନି? ଗୁଣ୍ଡୁ କ'ଣ କହିବେ? ତମେ ତ ଖାଲି ହସିଲ, ତମେ କିଛି କହୁନ।
କାକୁଡ଼ି ଖାଉଛି, କହିବୁ କ'ଣ?
ମଟନଟା ଟେଷ୍ଟ କରିକି କୁହନ୍ତୁ।
ମଟନ ତାତି।
ଗୋଟେ ଥଣ୍ଡା କରି ଗୋଟେ ଟେଷ୍ଟଟା କୁହ।
ଅଲଗା କହିଲି।
ତ ଏମାନେ ଟେଷ୍ଟ କରୁଛନ୍ତି, ଆମେ ଟେଷ୍ଟ କଲେ ଜାଣିବୁ କ'ଣ ହେଇଛି। ବାସ୍ନା ତ ଭଲ ଆସୁଛି, କଲର୍ ବି ବଢ଼ିଆ ଆସୁଛି।
ଖାଇଦିଅ, ଖାଇଦିଅ।
ଦିଅ ଟିକେ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଓ ୟାର।
ତାତିଗଲା। ମଟନଟା ବଢ଼ିଆ ହେଇଛି।
ଏଇଥିରେ ନହେଲେ ମୁଁ ଛାଣି ଦେଇକି କରିକି।
ରାଜାଇ।
ଚିଙ୍ଗୁଡ଼ି ଛଣା ମାଛଟା ସବୁ ମାନେ ସବୁ ଆଇଟମ୍ଠୁ ବେଷ୍ଟ। ସବୁ ଆଇଟମ୍ଟା ଖରାପ ଅଛି, ବହୁତ ଭଲ ଅଛି।
ଝୋଳ କିଏ ନବ? ଝୋଳ କି?
ମାନେ ଘରୋଇ ରୋଷେଇ ଭଳିଆ।
ଝୋଳ ଏତେ କଣ?
ବଢ଼ିଆ।
ଅଳ୍ପ ଟିକେ ନେବ।
ଝୋଳଟା ଢାଳି ଦେଇକି ଆସ।
ଲାଜବାବ। ମଣ୍ଟୁଆ ତ ଦେଖିଲେ, ଆଉ ମଣ୍ଟୁଆ କହିଲା କ'ଣ ହେଇଛି।
ନାଇଁ, ବାଢ଼ୁଛି, ମୁଁ ଗୋଟେ ବସି ଖାଉଛି ଅଲଗା ତ ମୁଁ ଆସୁନି।
ଏଇଟା କ'ଣ?
ସାଲୁଡ।
ଟିକେ ମାଇଲୁ, ଦେଖିଲୁ ଇଆଡ଼େ।
ସାଲୁଡ ଦେଖନ୍ତୁ, ଟେଷ୍ଟ କଲା ପରେ ଜଣା ପଡ଼ିବ। ଇଏ ସାଲୁଡ, ସୁବର୍ଣ୍ଣପୁର ସାଲୁଡ।
ତ ଏବେ ଆସି ଆମ ଘରର ସବୁ ଛୁଆମାନେ ପହଞ୍ଚିଗଲେ। ତ ଟିକେ ଲେଟ୍ରେ ସେମାନେ ଆସିଲେ। ତ ଯାହା ହେଉଛି ହଉ, ଚାଲନ୍ତୁ ଯିବା, ତାଙ୍କ ପାଇଁ ବାଢ଼ିବା, ଖାଇବେ କି ସେମାନେ ବୁଲିବେ, କ'ଣ କରିବେ ଆଉ ଚାଲନ୍ତୁ। ଆମ ଗହଣରେ ଏବେ ସବୁ ଆସି ଚିଲ୍ଲର ପାର୍ଟି ପହଞ୍ଚି ଯାଇଛନ୍ତି। କାମ ତ କିଛି ନାହିଁ, ଖାଇବାକୁ ଆସି ବାଣ ଚାଲିଛି, ବାଣ ମରିବା ପାଇଁ ଦେଖନ୍ତୁ। ଏଇ!
No, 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 no.
ଆରେ କୁତୁ କୁତୁ କୁଲୁ କୁଲୁ ଏଟା କି ଭଳିଆ ଶୋ ଏଠି କରୁଛନ୍ତି ଜଣାକ ଦେଖିଲେ। ରେଡ଼ି ରେଡ଼ି, ସବୁ ସରିଗଲାଣି, କେବଳ ଖାଇବା ବାକି ଅଛି। ଖାଇକି ଦେଖିବା, ଯଦି ହେବ ଟାଇମ୍ ମିଳେ ପାର୍କ ଆଡ଼େ ଯିବା, ନହେଲେ ନାହିଁ। ଆଉ ଏବେ ସବୁ ଛୋଟ ଛୁଆ ଏବେ ଖାଇ ବସିଲେ, ଆମ ଘରର ଛୁଆମାନେ। ତ ସେମାନେ ଖାଇସାରନ୍ତୁ, ତାପରେ ଆମେ ଖାଇବା। ଚାଲନ୍ତୁ ଯିବା, ଭିଡ଼ିଓଟା କରିବା ଆଗକୁ। କେମିତି ହେଇଛି? କେମିତି ହେଇଛି? କୋଉଟା ବଢ଼ିଆ ହେଇଛି, ରାଇସ୍ଟା ନା ସାଲଡ଼ଟା? ହଉ ଚାଲ। ନୂଆ ପାର୍କକୁ ଯିବୁ। ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆଜି ଆସୁଛି ଏଠି, ସତ କଥା। ତ ଚାଲନ୍ତୁ ଯିବା, ବୁଲିବା। ଏପଟୁ ଯିବା ନା ଏପଟୁ ଯିବା ଦେଖିବା। ଭିତରକୁ ଏଣ୍ଟ୍ରି କରିବା, ଯାହା ଯାହା ଭଲ ଜିନିଷ ଅଛି ଆପଣଙ୍କ ସହ ସବୁ ସେୟାର ହେବ। ଯାଅ ଆଉ way to park. Tower rock garden. ଦେଖିପାରୁଥିବେ ଭିଉଟା। ଭିଡ଼ିଓ ସୁଟିଂ କରିବା ପାଇଁ, ଆଲବମ୍ ସୁଟିଂ କରିବା ପାଇଁ ଜାଗା ମସ୍ତ ଜାଗା ଅଛି। ଅଂଶୁପାର ପୁରା ମାନେ ଜୋଗ୍ରାଫି ମାନେ ଅଲଗା ପ୍ରକାର ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ। ୱାଚ୍ ଟାୱାର ଏତେ ବାଟ ଜଣ ଖାଇଛୁ, ଚଢ଼ି ହେବନି। ଏପଟ ସାଇଡ଼ଟା ମହାନଦୀ ରହୁଛି। ମହାନଦୀର ସାଇଡ଼୍ ଏପଟେ ଗୋଟେ ଆସୁଛି, ଯେଉଁଟା ହ୍ରଦଟା କହିବାକୁ ଗଲେ ସେଇ ଅଂଶୁପା ପ୍ରାକୃତିକ ହ୍ରଦ ଅଶୋକୁରାକୃତି ବୋଧେ, ଯାହା ପଢ଼ିଥିଲି ମନେ ନାହିଁ।
तुमसे ना हो पाएगा।
ଚାଲନ୍ତୁ ଆଗକୁ ଯିବା।
ମଧୁର ହ୍ରଦ।
ଓ ମଧୁର ହ୍ରଦ। ଚିଲିକା ପରେ ଏଇଟା ସେକେଣ୍ଡ ହ୍ରଦ। ଚିଲିକା ହେଉଛି ଆମର ଲୁଣି ହ୍ରଦ, ଏଇଟା ମଧୁର ହ୍ରଦ, ମାନେ ମିଠା ପାଣି। ଆଉ ପିଲା ଦେଖୁଥିବେ ସେପଟେ ଖେଳୁଛନ୍ତି, ଦେଖାଯାଉନି ବୋଧେ, ଦେଖିପାରୁଥିବେ। ଚାଲନ୍ତୁ ତାଙ୍କ ପାଖକୁ ସେପଟେ ଯିବା। ଆଉ ବୁଲିକି ପଳେଇ ଆସିଛେ, କ'ଣ କରିବା। ଏଇଟା ପାର୍କ ରହୁଛି, ଛୁଆ ଖେଳୁଛନ୍ତି ଆସିକି ସମସ୍ତେ ଏଠି। ଛୁଆ ଆଗରେ ଗଲାଣି, ମହାନଦୀଟା ବହୁତ ପାଖରେ। ଦେଖିପାରୁଥିବେ ଏଇଟା କ'ଣ ହେଉଛି, ମନିଟରିଂ ସେଣ୍ଟର। ହଁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଆସିବ ବୋଧେ ଏଇଠି ରହିବେ। ବଢ଼ିଆ ଜାଗା ହେଇଛି। ଏପଟେ ପାଣି, ମାନେ ଯେ ଶୀତ ଦିନେ ଆସିବେ, ୟାଠୁ ବଢ଼ିଆ ଜାଗା ବୋଧେ ଓଡ଼ିଶାରେ କେଉଁଠି ନାହିଁ ମୁଁ କହିବି। ଏପଟେ ମହାନଦୀ ଦେଖିପାରୁଥିବେ, ତାର ଭ୍ୟୁଟା କିଭଳିଆ ଆପଣ ଜାଣିପାରୁଥିବେ। ଏପଟେ ବା ଗାର୍ଡ଼େନଟା, ଏପଟେ ଗୋଟେ କ୍ୱାର୍ଟର ଅଛି। କ୍ୱାର୍ଟର ଭିତରକୁ ବୋଧେ ଆଲାଉ ନାହିଁ। ହଁ, ମହାନଦୀରେ ଗୋଟେ ପାଣି ମାଡ଼ି ଆସିବ। ପଇସା ଉଠେଇବାର ପ୍ରୟାସ କରୁଛନ୍ତି। 50 ଟଙ୍କା ଦେଇଛି ମାନେ ଦୋଳି ଟୋଟାଲ ଖେଳିବୁ, ଗୋଟେ ଦୋଳି ନେଇଯିବ ଟୋଟାଲ ଖେଳିବୁ ଆମେ। ଚାଲନ୍ତୁ ଟିକେ ସେପଟେ ବୁଲିକି ଆସିବା କ'ଣ ଅଛି। ଉପରେ ଯାଅ, ଉପରେ ବହୁତ ବଢ଼ିଆ ଅଛି। ମାନେ କଟକ ଜିଲ୍ଲାରେ ୟାଠୁ ବଡ଼ ମାନେ ଭଲ ପ୍ଲେସ୍, ପିକନିକ୍ ସ୍ପଟ୍, ଭୋଜି ହଉ ବା ବୁଲିବା ପାଇଁ ଆସନ୍ତୁ, ମାନେ ୟାଠୁ ବଢ଼ିଆ ଜାଗା କେଉଁଠି ପାଇବେନି ଶୀତ ଦିନେ। ବହୁତ ବଢ଼ିଆ ଏରିଆ, ବହୁତ ଡେଭଲପ୍ କଲାଣି, ବହୁତ ବି ମାନେ ମୋଡ଼ିଫାଏ ହେଇଗଲାଣି, ଚେଞ୍ଜ ବି ହେଇଗଲାଣି, ବହୁତ ଭଲ ଅଛି। ଏକ୍ସକର୍ସନରେ ଆସନ୍ତୁ ବା ଆପଣ ଆସନ୍ତୁ ରହିବା ପାଇଁ ଫ୍ୟାମିଲି ସହ, ୟାର ମଜା ନେଇପାରିବେ ଏଠି। ଏପଟଟା ଦେଖେଇବି, ଏପଟଟା ପୁରୁଣା ଥିଲା, ଏପଟଟା ଏବେ ନୂଆ ହେଇଛି। ସେଲ୍ଫି ପଏଣ୍ଟ ପାରୁଥିବେ, ବୋଟିଂ ପ୍ଲେସ୍, ସେଲ୍ଫି ପଏଣ୍ଟ ଏପଟେ ରାଇଟ୍ ସାଇଡ଼୍ରେ ରହୁଛି। ଏପଟଟା ପୁରୁଣା ଥିଲା, ଏପଟ ସବୁ ନୂଆ ହେଇଛି, ବର୍ଷେ ଦେଢ଼ ବର୍ଷ ହେଲାଣି। ତା ଭିତରେ ମୁଁ ଆସିନଥିଲି। ଏଇଟା ସେଲ୍ଫି ପଏଣ୍ଟ ଏପଟେ ବୋଧେ ଆଗଟା। ଚାଲନ୍ତୁ ଯିବା। ଆପଣ ଚାହିଁଲେ ଏଠି ଆସି ବସିପାରିବେ, ସେଲ୍ଫି ନେଇପାରିବେ। ଏପଟେ ବୋଟିଂ ରହୁଛି, ବୋଟିଂ ବି କରିପାରିବେ। ବୋଟିଂ ଟିକେ ବନ୍ଦ ଅଛି, ଏବେ ଷ୍ଟାର୍ଟିଂ ହେଉଛି, କାରଣ ଶୀତ ଦିନ ମାନେ ସିଜନଟା ଫାଷ୍ଟ ଷ୍ଟାର୍ଟ ହେଉଛି ନା, ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି। ତ ଆଗକୁ ବହୁତ ପର୍ଯ୍ୟଟକ ଆସିବେ, ଆସିଲା ପରେ ଏଠି ଷ୍ଟାର୍ଟ ହେବ। ଟୋଟାଲ୍ ଦେଖିପାରୁଥିବେ, ମାନେ ମହାନଦୀଟା ପୁରା ପାଖରେ ଲାଗିବ, କେମିତି ଦେଖାଯିବ ତା ଭ୍ୟୁ ଆପଣ ଦେଖିପାରୁଥିବେ। ଟୋଟାଲ୍ ବହୁତ ବଢ଼ିଆ ପ୍ଲେସ୍। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଉପରେ ବହୁତ ଭଲ ଅଛି। I love ଅଂଶୁପା, ବୁଦ୍ଧଙ୍କର ଗୋଟେ ଷ୍ଟାଚୁ ଅଛି, ଯାହା ମୁଁ ଭିଡ଼ିଓ ଦେଖିଥିଲି, ବହୁତ ଭାଇମାନେ ପକେଇଛନ୍ତି ଭିଡ଼ିଓ। ଚାଲନ୍ତୁ, ସିଆଡ଼େ କିଛି ଦେଖେଇବିନି ବେଶୀଟା, ସିଆଡ଼େ ସବୁ ଦେଖିଥିବେ। ଚାଲନ୍ତୁ। ଡେଲି କଲେ ପେଟ ବଢ଼ିବନି ଆଉ। ଲେଖା ହେଇଛି 14 ବର୍ଷରୁ ଉର୍ଦ୍ଧ୍ୱ, ତାଠୁ କମ୍ ସେଥିପାଇଁ ଖେଳିବି। ଏବେ ଜଷ୍ଟ ବାହାରିଛି 13 ହବ ଫେବୃଆରୀ ମାସରେ। ସେଇଥିପାଇଁ ମୁଁ ପଇସା ଦେଇକି 50 ଟଙ୍କା ତ ଖେଳିବି ବାଧ୍ୟ।
ये क्या है?
ଭୋଜି ଶେଷ ପର୍ଯ୍ୟାୟରେ ସରିଗଲା, ଖାଇବା ପିଇବା ସରିଗଲା, ଏବେ ଘରକୁ ଯିବା। ଯାହା ଅଛି ନେଇଯିବା ଆଉ। ହଁ, ଠିକ୍ ଦେଇଦିଅ ଯାହା ବଳୁଛି। ଚୁଇଁଆ ଗାମୁଛା ଧର ମୋର। ଫାଇନାଲ୍ ଆସି ଘରେ ପହଞ୍ଚିଗଲୁ। ଭୋଜିଟା ଭଲରେ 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 ଶେଷ ହେଇଗଲା। ଆଉ ଉପର ପାର୍କଟା ଯାଇ ହେଲୁନି। ଆଶା କରିବି ଆଉ ଥରେ ଦେଖିବା ଯିବି ଯଦି ଉପର ପାର୍କଟା ଆପଣଙ୍କ ସାଙ୍ଗେ ସେୟାର କରିବି କ'ଣ କେମିତି ହେଇଛି ଦେଖିନି। ତ ତଳ ପାର୍କଟା ଅଛି। ଆଉ ଭୋଜିଟା କେମିତି କ'ଣ ଲାଗିଲା ଭିଡ଼ିଓଟା, ତ ଆପଣମାନେ ସମସ୍ତେ କମେଣ୍ଟରେ ଜଣାଇବେ। ଏମିତି ଭଲ ଭଲ ପାଇବା ଢେର ସାରା ଦେଉଛନ୍ତି ବି, ବହୁତ ଢେର ସାରା ମୋତେ ଭଲ ପାଇବା ମିଳିଲାଣି ଆପଣଙ୍କ, ମାନେ କ'ଣ କହିବି, ବହୁତ ଖୁସି ଅଛି ମୁଁ ଆକ୍ଚୁଆଲି ହେଲା। ତ ସେଇଥିପାଇଁ କ'ଣ କହିବି, ଆଗକୁ ଭଲ ଭଲ ଭ୍ଲଗ୍ ଆଣିବି, ସେଇଭଳିଆ କଣ୍ଟେଣ୍ଟ ପକେଇବି। ବହୁତ ଯେଉଁ ଜାଗାକୁ ବୁଲିବାକୁ ବାଲିଯାତ୍ରା ଆସୁଛି, ଦେଖିବା ଚାଲିଛି ଯିବା ପାଇଁ, କ'ଣ ହେଉଛି କ'ଣ ନାହିଁ। ଯଦି ଗଲି ବି ସେ ଭିଡ଼ିଓ ଆସିବାକୁ ଯାଉଛି ଆଗକୁ।
ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ସେମିତି ଭଲ ପାଇବା ମୋ ପ୍ରତି ରହୁ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ଆଉ ଥରେ କହିବି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲିବେନି। SR Odia blog, please like, comment, share ଆଉ ସବସ୍କ୍ରାଇବ୍। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ତ ଆଶା କରୁଛି ଦେଖା ହେବ ପୁଣି ଥରେ ନୂଆ ଭିଡ଼ିଓରେ। ତ ରହୁଛି, ଧନ୍ୟବାଦ।